ଚନ୍ଦ୍ର ମନର କାରକ ଗ୍ରହ, ଚନ୍ଦ୍ରମା ମନସୋ ଜାତ। ଯେନୁ ଚନ୍ଦ୍ର ମନର କାରକ ଗ୍ରହ, ଆପଣ ମାନସିକ ଅଶାନ୍ତିରେ ଅଛନ୍ତି ମାନେ ଆପଣଙ୍କ ଜନ୍ମ ଜାତକରେ ଚନ୍ଦ୍ର ଅଶୁଭ ସ୍ଥିତିରେ ଥିବ, ଚନ୍ଦ୍ର ଉପରେ ରାହୁର ଦୃଷ୍ଟି ପଡ଼ୁଥିବ, ଚନ୍ଦ୍ର ଉପରେ ଶନି ଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ ବା କୌଣସି ପାପଗ୍ରହ ସହିତ ଆପଣଙ୍କ ଜନ୍ମ ଜାତକରେ ଚନ୍ଦ୍ର ଉପସ୍ଥିତ ଥିବେ ବା କୌଣସି କୁଗୃହରେ ଅର୍ଥାତ୍ ଷଷ୍ଠ ଭାବରେ, ଅଷ୍ଟମ ଭାବରେ ଚନ୍ଦ୍ରଙ୍କର ଉପସ୍ଥିତ ଥିବ, ତେବେ ନିଶ୍ଚିତ ଭାବରେ ଆପଣ ମାନସିକ ଦୁଃଖ, କଷ୍ଟ, ଅଶାନ୍ତି ମଧ୍ୟରେ କାଳାତିପାତ କରୁଥିବେ। ତେଣୁ ଚନ୍ଦ୍ର ଗ୍ରହର କୁପ୍ରଭାବରୁ ମୁକ୍ତି ପାଇବା ଏବଂ ସମସ୍ତ ପ୍ରକାରର ମାନସିକ ଶାନ୍ତି, ସୁସ୍ଥତା ପ୍ରାପ୍ତି କରିବା ଏବଂ ଧନଲାଭ କରିବା ପାଇଁ କ'ଣ କରିବେ? ଆଜିର ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ବା ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଚନ୍ଦ୍ର ଉପବାସ ବା ଚନ୍ଦ୍ର ପୂଜା କରାଯାଏ। ତେଣୁ ସେ ଚନ୍ଦ୍ର ପୂଜା ଆପଣ କରିବେ କିପରି ନା ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ନିତ୍ୟ ସ୍ନାନାଦି ଶୌଚାଦି କର୍ମ ପରିସମାପ୍ତି କରି ପ୍ରଥମେ ପାଖରେ ଯଦି କୌଣସି ଶିବ ମନ୍ଦିର ରହିଛି ତେବେ ଭଗବାନ ଶଙ୍କରଙ୍କର ଦର୍ଶନ କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଭଗବାନ ଆଶୁତୋଷ ଶଙ୍କରଙ୍କର ଅନ୍ୟ ନାମ ଚନ୍ଦ୍ରଶେଖର। ତେଣୁ ଶୁକ୍ଳପକ୍ଷର ଦ୍ୱିତୀୟା ଚନ୍ଦ୍ର ଯେଉଁମାନେ ପୂଜା କରନ୍ତି ସେମାନେ ଦିବସ ସାରା ପ୍ରାୟତଃ କୌଣସି ପ୍ରକାରର ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଆପଣ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ ଏବଂ ଭଗବାନ ଚନ୍ଦ୍ରଦେବତାଙ୍କର ମନ୍ତ୍ର ଓଂ ସୋଂ ସୋମାୟ ନମ 108 ଥର ପାଠ କରନ୍ତୁ ଏବଂ ନମ ଶିବାୟ ମନ୍ତ୍ର ମଧ୍ୟ 108 ଥର ପାଠ କଲେ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେଇଥାଏ। ଏହା କରିବା ପରେ ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ରଦେବତା ଆକାଶ ମାର୍ଗରେ ଦେଖାଦେବେ, ଚନ୍ଦ୍ରଙ୍କୁ କ୍ଷୀରାର୍ଘ୍ୟ ଅର୍ଥାତ୍ କଞ୍ଚା କ୍ଷୀର ଚନ୍ଦ୍ରଦେବତାଙ୍କୁ ଅର୍ଘ୍ୟ ଦେବେ ଏବଂ ଯଦି ଚନ୍ଦ୍ର ବନ୍ଦାପନା କରିପାରନ୍ତି ତେବେ ଅତ୍ୟନ୍ତ ଶୁଭପ୍ରଦ ଅଟେ। ତାପରେ ଚନ୍ଦ୍ରଦେବତାଙ୍କୁ ଦର୍ଶନ କରି ନିଜର ମନସା ଚନ୍ଦ୍ରଦେବଙ୍କୁ ଜଣେଇ ତାପରେ ଆପଣ ଶୁଦ୍ଧ ଶାକାହାରୀ ଫଳମୂଳ ଭୋଜନ କରିବେ। ଏପରି ଯଦି ଆପଣ କଣ୍ଟିନ୍ୟୁ ଭାବରେ 27 ଗୋଟି ଶୁକ୍ଳ ଦ୍ୱିତୀୟା ଚାନ୍ଦ ପୂଜା କରନ୍ତି ତେବେ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ଦୁଃଖ, ବିପଦ, ଦାରିଦ୍ରତା, ଅଶାନ୍ତିରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ, ଏହା ନିଃସନ୍ଦେହ।